ନିଆଳିରେ ସିଭିଲ କୋର୍ଟର ନିଜସ୍ୱ ଗୃହ ନିର୍ମାଣ ପାଇଁ ସ୍ଥାପନ ହେଲା ଭିତ୍ତିପ୍ରସ୍ତର। ଓଡ଼ିଶା ହାଇକୋର୍ଟର acting chief justice doctor Bidyut Ranjan ଷଡ଼ଙ୍ଗୀଙ୍କ କରକମଳରେ ହେଲା ଶିଳାନ୍ୟାସ। ବହୁଦିନର ଅଞ୍ଚଳବାସୀଙ୍କ ଦାବି ପୂରଣ ହେବାକୁ ଯାଉଛି, ଯାହାଫଳରେ ଆଗାମୀ ଦିନରେ କୋର୍ଟ ନିର୍ମାଣ ହେବ ଏବଂ ଏହାଦ୍ୱାରା ଗ୍ରାମାଞ୍ଚଳର ଲୋକମାନଙ୍କୁ କୌଣସି ମାମଲା ପାଇଁ କଟକ ଯିବା ପାଇଁ ପଡ଼ିବ ନାହିଁ। ନିଆଳି ବ୍ଲକ ଡେଙ୍ଗଠାରେ ନିର୍ମାଣ ହେବ ନୂତନ ସିଭିଲ କୋର୍ଟ। ଏହି ଶିଳାନ୍ୟାସ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲାପାଳ ନରହରି ସେଠୀ, ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡା, ସଦର ଏସ୍ଡିପିଓ, ନିଆଳି ବିଡିଓ, ଆଇଆଇସିଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ନିଆଳି କୋର୍ଟ ବାର ଆସୋସିଏସନର କର୍ମକର୍ତ୍ତା, ନିଆଳିର ବୁଦ୍ଧିଜୀବୀ, ଅଞ୍ଚଳବାସୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଏ କୋର୍ଟର, ନିଆଳି କୋର୍ଟର ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଆମର ଓଡ଼ିଶା ହାଇକୋର୍ଟର ଆକ୍ଟିଂ ବିଚାରପତି ବି.ଆର୍. ଷଡ଼ଙ୍ଗୀଙ୍କ ଦ୍ୱାରା। ସେଥିପାଇଁ ନିଆଳିବାସୀ ଅତ୍ୟନ୍ତ ଖୁସି ଅଛନ୍ତି ଓ ଆମ ଓକିଲ ସଂଘ ମଧ୍ୟ ଅତ୍ୟନ୍ତ ଖୁସି ଅଛୁ।
ଏଠି ଗୋଟେ ଭଲ ନୂଆ ନୂତନ କୋର୍ଟର ବିଲ୍ଡିଂଟା ଉଦ୍ଘାଟନ ହେଇଛି। ଏହା ସମସ୍ତ ନିଆଳି ଅଞ୍ଚଳର, ଆମର ଆଖପାଖ ଅଞ୍ଚଳର ନ୍ୟାୟ ପ୍ରକ୍ରିୟା ବଢ଼ି ବଢ଼ି ଚାଲିବ।